ବାନ୍ଧବୀଙ୍କୁ ମାରପିଟ ଘଟଣାରେ 7 ରୋଡ ରୋମିଓଙ୍କୁ ଗିରଫ କରିଛି ଚନ୍ଦକା ପୋଲିସ। ଭରତପୁର ଆଇଆଇସିଙ୍କ ରିପୋର୍ଟ ଆଧାରରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଆଉ ସେପଟେ ନିଲମ୍ବିତ ପୋଲିସ କର୍ମଚାରୀଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ମେଜର ଏବଂ ତାଙ୍କ ବାନ୍ଧବୀଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ଆଉ ଉଭୟଙ୍କ ବୟାନକୁ ତର୍ଜମା କରିବା ପରେ କିଛି ବଡ଼ ଆକ୍ସନ ନେଇପାରେ କ୍ରାଇମବ୍ରାଞ୍ଚ।
ମେଜର ଓ ତାଙ୍କ ବାନ୍ଧବୀଙ୍କୁ ମାଡ଼ ଘଟଣା, ବନ୍ଧା ହେଲେ 7 ରୋଡ ରୋମିଓ। ରାସ୍ତାରେ ଗାଡ଼ି ଅଟକାଇ କରିଥିଲେ ମାରପିଟ। ସେନା ମେଜର ଓ ତାଙ୍କ ବାନ୍ଧବୀଙ୍କୁ ମାରପିଟ ଘଟଣାର ଆକ୍ସନ। ଭରତପୁର ଆଇଆଇସିଙ୍କ ରିପୋର୍ଟ ଆଧାରରେ 7 ଜଣଙ୍କୁ ବାନ୍ଧିଲା ଚନ୍ଦକା ଥାନା ପୋଲିସ। 15 ତାରିଖ ରାତିରେ ଚନ୍ଦକା ସୁନ୍ଦରପୁର ଗୋଲେଇ ଛକରେ 7 ଯୁବକ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ରାସ୍ତାରେ ଅଟକାଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିବା ଅଭିଯୋଗ ହୋଇଥିଲା। ଭାଇରାଲ ଭିଡିଓ ଓ ସିସିଟିଭି ଫୁଟେଜ ଆଧାରରେ ଶୁକ୍ରବାର 7 ଜଣଙ୍କୁ ଉଠାଇ ଆଣିଥିଲା ପୋଲିସ। ଆଜି ସକାଳେ ସେମାନଙ୍କୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବା ପରେ କୋର୍ଟ ଫରୱାର୍ଡ କରାଯାଇଛି। ଅଭିଯୁକ୍ତଙ୍କଠାରୁ ଗୋଟିଏ ଗାଡ଼ି, 11ଟି ମୋବାଇଲ ଜବତ ହୋଇଛି। ଅନ୍ୟପଟେ ନିଜକୁ ନିର୍ଦ୍ଦୋଷ କହିଛନ୍ତି 7 ଅଭିଯୁକ୍ତ।
3 କ୍ଲଜ୍ 5 ବିଏନ୍ଏସ୍ରେ ଗୋଟେ କେସ୍ ହେଇଛି। ସେ କେସ୍ ତଦନ୍ତ ଚାଲିଛି। ତଦନ୍ତ ସମୟରେ 7 ଜଣଙ୍କୁ ଆରେଷ୍ଟ କରାଯାଇଛି, ଗୋଟେ ଗାଡ଼ି ରିକଭର କରାଯାଇଛି, 11ଟା ମୋବାଇଲ ସିଜର ହେଇଛି। ଆମେ ଗୋଟେ ଭିଡ଼ିଓ କ୍ଲିପ୍ ପାଇଛୁ, ଗୋଟେ ଅଡ଼ିଓ କ୍ଲିପ୍ ମଧ୍ୟ ପାଇଛୁ, ତାକୁ ଆମେ ଯାଞ୍ଚ କରୁଛୁ। ଆଉ ସେ ଯେଉଁ 7 ଜଣଙ୍କୁ ଆରେଷ୍ଟ କରାଯାଇଛି, ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ସେ ନିଜେ ବି ସେ ଏଫଆଇଆର ଏଟା ବି କହିନାହାନ୍ତି କି ଆମେ ମାଡ଼ ମାରିଛୁ, ତାଙ୍କୁ ଇଏ କରିଛୁ। ସେଇଟା ସାର୍ ଆମେ କହିପାରିବାନି।
ଆପଣଙ୍କ ପାଖରୁ ପରବର୍ତ୍ତୀ ଆଜ୍ଞା ଫାଟିଛି ମୁହଁ?
ହଁ, କାରଣ ଆମ ସହିତ ଥିଲାବେଳେ ଏତେ ମେଜର କିଛି ସିରିୟସ୍ ଜିନିଷ ହେଇନି।
ଆପଣମାନେ ଫିଜିକାଲି ଆସଲ୍ଟ କରିନାହାନ୍ତି?
ନା ନା ସାର୍।
ମେଜର ଠେଲାପେଲି ହେଇଛି, ମାରାମାରି ହେଇନି, ଠେଲାପେଲି ହେଇଛି। ମେଜର ଠେଲାପେଲି, ଆପଣ ଭିଡ଼ିଓରେ ବି ଦେଖିପାରିବେ, ମେଜର ଠେଲାପେଲି କରିଥିଲେ, ମେଜର ଠେଲାପେଲି କରିଥିଲେ। ମାରାନି କିଏ ସେଟା ଆମେ ଜାଣିନୁ, ସେଟା ଆମେ ମୁହଁ ପଡ ସେଟା ଆମେ ଜାଣିନୁ, ସେଟା ତାପରେ କଣ ହେଇଥିବ ଆମେ ଜାଣିନୁ। ମ୍ୟାଡାମ ନିଜେ ବାଇଟ୍ ଦେଇଛନ୍ତି, ମ୍ୟାଡାମ ନିଜେ ବାଇଟ୍ ଦେଇଛନ୍ତି। ନା, ଆପଣ ମାରିନୁ, ନା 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 ନା।
ସେପଟେ ଭରତପୁର ଥାନାର ନିଲମ୍ବିତ ଆଇଆଇସିଙ୍କୁ ମାରାଥନ ଜେରା କରିଛି କ୍ରାଇମବ୍ରାଞ୍ଚ। ଆଇଆଇସି ଘଟଣା ସମୟରେ କେଉଁଠାରେ ଥିଲେ, କେଉଁ କେଉଁ ଅଫିସର ସେଦିନ ଥାନାରେ ଡ୍ୟୁଟି କରୁଥିଲେ, ପୀଡ଼ିତା ଅଭିଯୋଗ କରିବା ପରେ ପୋଲିସର ଆକ୍ସନ କ'ଣ ଥିଲା, ସବୁ ଅଫିସର କେଉଁ ଡ୍ରେସ୍ କୋଡ୍ରେ ଥିଲେ, ଏପରି ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଛି କ୍ରାଇମବ୍ରାଞ୍ଚ। ଖାଲି ନିଲମ୍ବିତ ଆଇଆଇସି ନୁହନ୍ତି, ମେଜର ଓ ତାଙ୍କ ବାନ୍ଧବୀଙ୍କ ମଧ୍ୟ 120 ବାଟାଲିୟନରେ ବୟାନ ରେକର୍ଡ କରାଯାଇଛି। ନିଲମ୍ବିତ ପୋଲିସ କର୍ମଚାରୀ ଓ ପୀଡ଼ିତାଙ୍କ ବୟାନକୁ ତର୍ଜମା ପରେ କ୍ରାଇମବ୍ରାଞ୍ଚ ବଡ଼ ଆକ୍ସନ ନେଇପାରେ ବୋଲି କୁହାଯାଉଛି।
ଆକ୍ୟୁଜେସନ ହେଇଛି ହେଲା କି ସିଏ ବର୍ତ୍ତମାନ ପଚରାଯିବ, ସେ ଯିଏ ବି ହଉ, ପୋଲିସ ହୁଅନ୍ତୁ କି ପବ୍ଲିକ ହୁଅନ୍ତୁ କି ଯିଏ ହୁଅନ୍ତୁ, ଯାହା ନାଁରେ ଆକ୍ୟୁଜେସନ ଅଛି, ଆଲିଗେସନ ଅଛି, ଆମେ ତ ନିଶ୍ଚିତ 100% ପଚରାଯିବ।
ଭରତପୁର ଥାନାରେ କାହିଁକି ନଥିଲା ସିସିଟିଭି? ପ୍ରକୃତରେ ଭରତପୁର ଥାନାରେ ସେଦିନ କ'ଣ ଘଟିଥିଲା? ଆଗକୁ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର ଓ ଅନ୍ୟ ଅଧିକାରୀଙ୍କ ଅଡୁଆ ବଢ଼ିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହିତ ମହେଶ ନନ୍ଦ ଓ ସତେଜ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।